माना कि मुश्किल है सफर, पर सुन ओ मुसाफिर।
ବ୍ୟକ୍ତିଙ୍କ ମହାନତା। ରେଲୱେ ଟ୍ରାକକୁ ଡେଇଁ ପଡ଼ିଲେ, କୁକୁରକୁ ବଞ୍ଚାଇଲେ, ସମସ୍ତେ କହିଲେ ସମ୍ମାନ। ପ୍ରତିଦିନ ସୋସିଆଲ ମିଡିଆରେ ଅନେକ ଭିଡିଓ ହୁଏ ଭାଇରାଲ। ସେହି ଭିଡିଓଗୁଡ଼ିକ ମଧ୍ୟରୁ ଅନେକ ମନକୁ ଛୁଇଁଯାଏ ଓ ସମାଜକୁ ଦେଇଥାଏ ଅନେକ ବାର୍ତ୍ତା। ଇଏ ବି ସେମିତି ଏକ ଭିଡିଓ, ଯାହା ଆପଣଙ୍କ ମନକୁ ଛୁଇଁବା ସହ କିଛି ଶିକ୍ଷା ବି ପାଇବେ। ଘଟଣାଟି ମୁମ୍ବାଇ ଷ୍ଟେସନର। ସ୍ଥାନୀୟ ଟ୍ରେନ୍ଟି ମୁମ୍ବାଇର ଏକ ଷ୍ଟେସନ ନିକଟରେ ପହଞ୍ଚିବା ପରେ ରେଲୱେ ଟ୍ରାକ୍ରୁ ଏକ କୁକୁରକୁ ଉଦ୍ଧାର କରାଯାଇଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ହେଉଛି ଭାଇରାଲ। ଏହି ସର୍ଟ କ୍ଲିପ୍ ଇନଷ୍ଟାଗ୍ରାମରେ ମୁମ୍ବାଇ ମେରି ଜାନ୍ ନାମକ ଏକ ଆକାଉଣ୍ଟ ଦ୍ୱାରା ପୋଷ୍ଟ କରାଯାଇଥିଲା ଏବଂ ଏପର୍ଯ୍ୟନ୍ତ ଏହାକୁ 187,000ରୁ ଅଧିକ ଥର ଦେଖିସାରିଲେଣି। ତେବେ ଆପଣ ଭାବୁଥିବେ, ଏଥିରେ ବଡ଼ କଥା କ'ଣ ଅଛି? ଅଛି ଆଜ୍ଞା। ଜଣେ ବ୍ୟକ୍ତି ନିଜ ଜୀବନକୁ ବିପଦରେ ପକାଇ ବଞ୍ଚାଇଛନ୍ତି କୁକୁରର ଜୀବନ, ଯାହାକି ଆଜିକାଲି ଦୁନିଆରେ ଖୁବ୍ କମ୍। ମୁମ୍ବାଇର ଜନଗହଳିପୂର୍ଣ୍ଣ ରେଳ ଷ୍ଟେସନ। ଟ୍ରେନ୍ ଆସିବା ମାତ୍ରେ ଲୋକମାନେ ପ୍ଲାଟଫର୍ମରେ ଅପେକ୍ଷା କରିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏକ ବୁଲା କୁକୁର ସେହି ସମୟରେ ସେହି ଟ୍ରାକ୍ ଭିତରେ ଫସି ରହିଗଲା। ସେହି ସମୟରେ ହଠାତ୍ ଜଣେ ବ୍ୟକ୍ତି ଟ୍ରାକ୍କୁ ଡେଇଁ ପଡ଼ିଲେ ଆଉ କୁକୁରକୁ ଉଠାଇ ନେଇଥିଲେ। ପ୍ଲାଟଫର୍ମରେ ଥିବା ଲୋକମାନେ ବି ସେହି ବ୍ୟକ୍ତିଙ୍କୁ ପ୍ଲାଟଫର୍ମକୁ ଉଠାଇବାକୁ ସାହାଯ୍ୟ କରିଥିଲେ। ଏହିସବୁ ଘଟଣା ଖୁବ୍ କମ୍ ସମୟ ଭିତରେ ହୋଇଥିଲା। କିନ୍ତୁ ଭାଗ୍ୟବଶତଃ ସେ ସମୟରେ ଟ୍ରେନ୍ଟିର ଗତି ଧୀମା ଥିଲା ଆଉ କୁକୁର ଆଉ ତାଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତିଙ୍କ ଜୀବନ ବଞ୍ଚିଯାଇଥିଲା। ଏହି ଘଟଣାରେ ଲୋକମାନେ ସେ କୁକୁରକୁ ବଞ୍ଚାଇଥିବା ବ୍ୟକ୍ତିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି, କାହିଁକି ନା ଆଜିକାଲିର ସ୍ୱାର୍ଥପର ଦୁନିଆରେ ଏଭଳି ନିସ୍ୱାର୍ଥପର ଲୋକଙ୍କ ସଂଖ୍ୟା ଖୁବ୍ କମ୍। ଏହି ଭିଡିଓ ସେୟାର କରାଯାଇ କ୍ୟାପସନରେ ଲେଖାଯାଇଛି, ଏହି ବ୍ୟକ୍ତିଙ୍କୁ ସମ୍ମାନ। ସୋସିଆଲ ମିଡିଆ ୟୁଜରମାନେ ସେହି ବ୍ୟକ୍ତି ଓ ଟ୍ରେନ୍କୁ ସ୍ଲୋ କରିଥିବା ମୋଟରମ୍ୟାନଙ୍କୁ ମଧ୍ୟ କରିଛନ୍ତି ପ୍ରଶଂସା। Bureau report, Pramay news7.com।